ବାରବାଟୀ ଦିନିକିଆ ଟସ୍ ଜିଣି ଭାରତର ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି। ଦଳରେ ଗୋଟିଏ ପରିବର୍ତ୍ତନ, ଦୀପକ ଚହରଙ୍କ ସ୍ଥାନରେ ନବଦୀପ ସୈନୀଙ୍କୁ ସୁଯୋଗ। ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଜାରି। ବାରବାଟୀ ଷ୍ଟାଡିୟମରେ ସୁରକ୍ଷା କଡ଼ାକଡ଼ି, ନଜର ରଖିଛି ପୋଲିସ ଓ ସିସିଟିଭି କ୍ୟାମେରା। ଗ୍ୟାଲେରୀରେ ଦର୍ଶକଙ୍କ ଅଭୂତପୂର୍ବ ଭିଡ଼। ଦେହରେ ତିରଙ୍ଗା ଟାଟୁ, ହାତରେ ଜାତୀୟ ପତାକା ଧରି ଖେଳାଳିଙ୍କ ମନୋବଳ ବଢ଼ାଉଛନ୍ତି ପ୍ରଶଂସକ। ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ଅସ୍ତରଙ୍ଗ ସମୁଦ୍ର କୂଳରେ ଅଘଟଣ। ଗାଧୋଇବା ବେଳେ ଢେଉରେ ଭାସିଗଲେ ଦୁଇ ପର୍ଯ୍ୟଟକ। ଜଣେ ଉଦ୍ଧାର, ଜଣେ ଏବେ ବି ନିଖୋଜ। ପୋଡ଼ି ପାଉଁଶ ହେଲା 200 କ୍ୱିଣ୍ଟାଲ ଧାନ। ବଲାଙ୍ଗୀର ଯୋଗୀସୁରୁଡା ଗାଁର ଏକ ଧାନ ଖଳାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଆଖି ପିଛୁଳାକେ ଛାରଖାର ହୋଇଗଲା ଚାଷୀଙ୍କ ବର୍ଷକର ପରିଶ୍ରମ। ନାଗରିକତା ଆଇନକୁ ବିରୋଧ କରି ଜାରି ରହିଛି ହିଂସାତ୍ମକ ଆନ୍ଦୋଳନ। ୟୁପିରେ ମୃତକଙ୍କ ସଂଖ୍ୟା 18କୁ ବୃଦ୍ଧି, 5400 ପ୍ରଦର୍ଶନକାରୀ ଗିରଫ। ସେପଟେ ଦଙ୍ଗାକାରୀଙ୍କ ସମ୍ପତ୍ତି ଜବତ ପାଇଁ ଚାରିଜଣିଆ ଟିମ୍ ଗଠନ କଲେ ଯୋଗୀ ସରକାର। ଏବଂ ଦିଲ୍ଲୀ ରାମଲୀଳା ମଇଦାନରେ ଧନ୍ୟବାଦ ମୋଦି ରାଲି। ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଲେ, ନୂଆ ସକାଳ ଆଣିବାକୁ ବିଜେପିକୁ ମିଳିଛି ସୁଯୋଗ। 2020 ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଲା ଦଳ।